ଏ ହେଲ୍ଥ କନକ୍ଲେଭ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି and it's really educative. ବହୁତ ଜିନିଷ ମୁଁ ନିଜେ ଶିଖିବାକୁ ପାଇଲି। ମୁଁ ଗୋଟେ ophthalmologist, but as a physician ସେମାନେ ଯେତେ ଡିସ୍କସନ୍ କଲେ, ଆମେ ବହୁତ କିଛି ଜାଣିପାରିଲୁ about our diet, about other also condition କି not only diabetes ଖାଲି ବ୍ଲଡ଼ ଭେସଲ୍ସକୁ ରଖେ। ତାପରେ ଗୋଟେ ଜିନିଷ ABCDE, ସେଇଟା ମୋତେ ଭଲ ଲାଗିଲା। ଏଇଟା ମୁଁ ମୋ ପେସେଣ୍ଟକୁ ବି କହିଲା ବେଳେ ସେମାନେ ବି ଭଲ ଶିଖିପାରିବେ। ତ every time whenever କିଛି ବି କନଫରେନ୍ସ ଯଦି ହେଉଛି, ଆମେ କିଛିଟା ଶିକ୍ଷା ପାଇଲେ ଆମକୁ ଆଉ ଖୁସି ଲାଗେ। ସେଥିପାଇଁ ଆଜି ଇଭିନିଂଟା ୱେଲ୍ ସ୍ପେଣ୍ଟ।
ଯେହେତୁ ମ୍ୟାମ୍ ଏଇଟା ଡାଇବେଟିସ୍ ଉପରେ ରହିଛି, ତ ଡାଇବେଟିସ୍ ରେଟିନୋପାଥି କ'ଣ?
ଡାଇବେଟିସ୍ ରେଟିନୋପାଥି ହେଲା ଡାଇବେଟିସ୍ର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ଡାଇବେଟିସ୍ରେ ଯେଉଁ ସ୍ମଲ୍ ସ୍ମଲ୍ ବ୍ଲଡ଼ ଭେସଲ୍ସ ଥାଏ, ସେଇଟା ଡ୍ୟାମେଜ୍ ହେଇଯାଏ। ସେ ଡ୍ୟାମେଜ୍ ହେଲାରୁ ବ୍ଲଡ଼ ଭେସଲ୍ସ ୟା ଫିର୍ ଲିପିଡ଼ ୟା ପ୍ଲାଜମା କହନ୍ତି, ସେଇଟା ଲିକେଜ୍ ହୁଏ। ଲିକେଜ୍ ହେଇକି ଗୋଟେ ରେଟିନାରେ ସ୍ୱେଲିଂ କରିଦିଏ, ତାକୁ କହନ୍ତି diabetic macular edema, or some bleeding ହେଇକି ସେଇଟା ଆପଣଙ୍କ ନୂଆ ବ୍ଲଡ଼ ଭେସଲ୍ସ କରିକି ନ୍ୟୁ ବ୍ଲିଡ଼ିଂ ହେଇକି ଗୋଟେ ରକ୍ତସ୍ରାବ ଆସେ, ତାକୁ ଭିଟ୍ରିୟସ୍ ହେମରେଜ୍ କହନ୍ତି। ଆଣ୍ଡ ଲାଷ୍ଟ ଷ୍ଟେଜ୍ରେ ସେଇ ରେଟିନାଲ୍ ଡିଟାଚମେଣ୍ଟ ବି ହେଇପାରେ। ଡାଇବେଟିକ୍ ରେଟିନୋପାଥି ଦୁଇ ଟାଇପ୍ର ହୁଏ, non proliferative and proliferative. The most severe is proliferative diabetic retinopathy, and sight threatening diabetic retinopathy, the most common causes are diabetic macular edema, ଯେଉଁଥିରେ ପାଣି ଜମା ହେଇଯାଏ ସେଣ୍ଟ୍ରାଲ ରେଟିନାରେ, ଯାହା କାରଣରେ ଆମକୁ ଦେଖାଯିବା ସବୁ ସିଧା ଲାଇନଟା ତେଢ଼ା ଲାଗେ। ଆଣ୍ଡ ସେକେଣ୍ଡ is ଆପଣଙ୍କର ପ୍ରଲିଫେରେଟିଭ୍ ଡାଇବେଟିକ୍ ରେଟିନୋପାଥି, ଯେଉଁଥିରେ ଆପଣଙ୍କ ରକ୍ତସ୍ରାବ ହୁଏ, ବ୍ଲିଡ଼ିଂ ହେଇଯିବ। ଆଉ ଏଇଟା ଆପଣଙ୍କର ସଡନ୍ ଲସ୍ ଅଫ୍ ଭିଜନ୍ ବି କରିବ। କିଛି ଆପଣଙ୍କୁ ସିମ୍ପଟମ୍ସ ନଥିବ, ଆପଣଙ୍କୁ ହଠାତ୍ ଆପଣଙ୍କୁ ଗୋଟେ ଦିନ ଏମିତି କଳା କଳା ଦାଗ ଦେଖାଯିବ, ୟା ଫିର୍ ଗୋଟେ ମାଛିଟେ ଉଡ଼ିଲା ଯେମିତି ଲାଗିପାରିବ, ୟା ଫିର୍ ଆପଣଙ୍କୁ ଗୋଟେ ଲାଇନ୍ଟେ ଷ୍ଟ୍ରେଟ୍ ନଥାଇକି ତାକୁ ବଙ୍କା ତେଢ଼ା ଲାଗିବ। ଆଉ କେବେ କେବେ ପେସେଣ୍ଟ ତ ଖାଲି ଭିଜନ୍ ଲସ୍, ପୁରା ଅନ୍ଧତ୍ୱ ହେଇକି ବି ଆସିଛନ୍ତି। ଆଉ ସେଇଟା ଗୋଟେ ପେନଲେସ୍, କିଛି ଆପଣଙ୍କୁ ବଥା ବି ରହିବନି। ତ ପେସେଣ୍ଟ ବହୁତ ଅର୍ଲି ଷ୍ଟେଜ୍ରେ ଯଦି ଆସୁଛନ୍ତି, ଆମେ ଟ୍ରିଟମେଣ୍ଟଟା ଜଲ୍ଦି ଶୀଘ୍ର ଷ୍ଟାର୍ଟ କଲେ ସେତେ ଭଲ। କିନ୍ତୁ ଯଦି ଲେଟ୍ ଷ୍ଟେଜ୍ ହେଇଯାଉଛି, ତାର ପ୍ରୋଗ୍ନୋସିସ୍, ଯେଉଁଟା ଆମେ କହୁ କି ଦୃଷ୍ଟିଟା ଫେରି ଆସିବାଟା ବହୁତ କଷ୍ଟ ଥାଏ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହାକୁ ବି ଡାଇବେଟିସ୍ ଆପଣଙ୍କ ଡାଇଗ୍ନୋସିସ୍ ହେଉଛି, at the time of diagnosis ହିଁ ଆପଣ ଆସିକି ଆଖି ଚେକଅପ୍ଟା କରାନ୍ତୁ, because at the time of diagnosis ହିଁ ଆପଣଙ୍କର ବହୁତ ମାତ୍ରାରେ ସିଭିୟର କଣ୍ଡିସନରେ ପଳେଇ ଯାଇଥାଏ ରେଟିନୋପାଥି ଆଡ଼େ।
ମ୍ୟାମ୍, ଏବେ ସମସ୍ତଙ୍କ ଠାରେ ସ୍କ୍ରିନ୍ ଟାଇମ୍ ବେଶୀ ବଢ଼ିବାକୁ ଲାଗୁଛି, ସମସ୍ତେ ବେଶୀ ମୋବାଇଲରେ ସ୍କ୍ରୋଲ୍ କରୁଛନ୍ତି, ସେଇଟା ଆମ I ହେଲ୍ଥକୁ କେମିତି?
I ହେଲ୍ଥକୁ ଯେଉଁ ଆଜିକାଲି ଆପଣଙ୍କର ମୋବାଇଲ ଫୋନ୍ରୁ ହେଉଛି, ସେଇଟା ମ୍ୟାକ୍ସିମମ୍ ଆପଣଙ୍କ ଡ୍ରାଏ I ରହୁଛି, ଡ୍ରାଇନେସ୍ ଅଫ୍ I ରହୁଛି, because ଆମେ ଯେତେବେଳେ ଆପଣ କେଉଁ ବି ସ୍କ୍ରିନ୍ ବେଶୀ ଟାଇମ୍ ଦେଖୁଛନ୍ତି, ଯଦି ଆପଣ ଆଖି ପଲକଟା ଚପକାନ୍ତିନି, ବ୍ଲିଙ୍କ କରନ୍ତିନି, ତ ଆଖିଟା ଗୋଟେ ଷ୍ଟାଇଜ୍ରେ ଏମିତି ଫୋକସ୍ ହେଇକି ରହିଲେ ସେଥିରେ ଡ୍ରାଏ ସ୍ପଟ୍ସ ଅଧିକା ହୁଏ। ପ୍ଲସ୍ ଛୁଆମାନଙ୍କୁ ଆଗରୁ ଏତେ ଚଷମା ହେଉନଥିଲା, ଆଜିକାଲି ମାୟୋପିଆ ବହୁତ ବଢ଼ିଗଲାଣି ଛୋଟ ଛୁଆମାନଙ୍କର, because ସେମାନେ ବାହାରେ ଖେଳୁ ହିଁ ନାହାନ୍ତି, ତାଙ୍କୁ ଆଉଟଡୋର୍ ଆକ୍ଟିଭିଟିଜ୍ ହିଁ ନାହିଁ, ତ ଏକ୍ସପୋଜର୍ ହିଁ ନାହିଁ, ତାଙ୍କୁ ଜଣା ହିଁ ନାହିଁ କି ମୋତେ ଦୂରକୁ ଦେଖିବାର ଅଛି। ତାଙ୍କୁ ତ ମୋବାଇଲ ଦିଆହେଉଛି, ସେ ମୋବାଇଲ ହିଁ ତାଙ୍କ ଡିଷ୍ଟାନ୍ସ। ତ ତାଙ୍କର ଲଙ୍ଗ୍ ଡିଷ୍ଟାନ୍ସଟା ଏବେ ଯେଉଁଟା ଲଙ୍ଗ୍ ଡିଷ୍ଟାନ୍ସ ହେବାର କଥା, ଏବେ ସେ ଲଙ୍ଗ୍ ଡିଷ୍ଟାନ୍ସଟା ତାଙ୍କର ନିୟର ସାଇଟେଡ଼ ଟାଇପ୍ର ହେଇଗଲାଣି। ତ ସେଥିରେ ବି ତାଙ୍କର ରିଫ୍ରାକ୍ଟିଭ୍ ଏରର୍ ଯେଉଁଟା ଆମେ କହୁ, ଆପଣଙ୍କର ଚଷମାଟା ବେଶୀ ବଢ଼ିଗଲାଣି ଛୋଟ ଛୁଆମାନଙ୍କ ଭିତରେ।
ମ୍ୟାମ୍, ସେମାନେ ପ୍ରିକସନ୍ସ କେମିତି?
ତାଙ୍କର ଗୋଟେ ସ୍କ୍ରିନ୍ ଲିମିଟ୍ ହେବାର କଥା। ଦେ କ୍ୟାନ୍ ଛୁଆମାନଙ୍କର ଲେସ୍ ଦେନ୍ 18 ଇୟର୍ସ ଆପଣଙ୍କୁ ମୋବାଇଲ ଦିଅନ୍ତୁନି। TV you can give for 30 minutes, ସେଇଟା ବି ଗୋଟେ ଡିଷ୍ଟାନ୍ସରୁ, 6 ଫିଟ୍ ଡିଷ୍ଟାନ୍ସରୁ। ପ୍ଲସ୍ ଆପଣ ତାଙ୍କୁ ଯଦି ବି ଦେଉଛନ୍ତି କିଛି ଟ୍ୟାବ୍, ମାନେ ପଢ଼ାପଢ଼ି ପାଇଁ ଟ୍ୟାବ୍ ଆଉ ମୋବାଇଲ ନ ଦେଇକି ଲ୍ୟାପଟପ୍ ଦିଅନ୍ତି, ଯେଉଁଥିରେ ବଡ଼ ଲେଟର୍ ସାଇଜ୍ ରହିବ, ତ ସେଇଟା ବେଟର୍ ଥାଏ।
Thank you, ma'am.
Okay.